ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 17 ଦୀପଶିଖା। ତ ପିଲାମାନେ, ଏଇ ବିଷୟଟିର ଆମେ ଯାହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, 1 ନମ୍ବର। 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଆସ କଥାବାର୍ତ୍ତା ହେବା। କ ନମ୍ବର, ରତନାର ବାପାଙ୍କ ନାଁ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ, ରତନାର ବାପାଙ୍କ ନାଁ ଦାମ ଗଛାୟତ। ତାପରେ ଦେଖ ଖ ନମ୍ବର, ରତନା କାହା ଦୋକାନରେ ରହି କାମ କରୁଥିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ରତନା ଯୋଗୁ ସାହୁ ଦୋକାନରେ ରହି କାମ କରୁଥିଲା। ତାପରେ ଦେଖ ଗ ନମ୍ବର, ରତନା କାନ୍ଦିବାର କାରଣ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଯୋଗ ସାହୁ ରତନାକୁ ମାରିବାରୁ ସେ କାନ୍ଦୁଥିଲା। ତାପରେ ଦେଖ ଘ ନମ୍ବର, ରଘୁ ମାଷ୍ଟ୍ରେ କାହା ପାଇଁ କ୍ଷୀର ନେବାକୁ ବରାଦ କରିଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ରଘୁ ମାଷ୍ଟ୍ରେ ବିପିନ ପାଇଁ କ୍ଷୀର ନେବାକୁ ବରାଦ କରିଥିଲେ। ତାପରେ ଦେଖ ପିଲାମାନେ, ୱ ନମ୍ବର, ଏ ପ୍ରସଙ୍ଗରେ ନୀଳରତନ କାହାକୁ କୁହାଯାଇଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଏ ପ୍ରସଙ୍ଗରେ ରତନାକୁ ନୀଳରତନ କୁହାଯାଇଛି। ତ ପିଲାମାନେ, ତୁମର 1 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଦେଖିବା 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଏକାଙ୍କିକାଟିର ଦ୍ୱିତୀୟ ଦୃଶ୍ୟରେ ଥିବା ଯୁଗ୍ମ ଶବ୍ଦ ଗୁଡ଼ିକୁ ବାଛି ଲେଖିବା। କ'ଣ ଲେଖିବ ପିଲାମାନେ? ଉତ୍ତରଟି କ'ଣ ହେବ ଦେଖ, ଗାଈ ଗୋରୁ, ଘରବାଡ଼ି, ପାଠପଢ଼ା, ଖେଳ କୌତୁକ, ମାଡ଼ି ମକଚି। ହେଲା କି ପିଲାମାନେ? ଲେଖିଦେଲ ପିଲାମାନେ? ତ ପିଲାମାନେ, ତମର 2 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ବି ଦେଖିବା 3 ନମ୍ବର। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ ପଢ଼ିବା। ବକ୍ ବକ୍ ଶବ୍ଦ ଭଳି ଆଉ ଗୁଡ଼ିଏ ଶବ୍ଦ ମନେ ପକାଇ ଲେଖିବା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ, ଠକ୍ ଠକ୍, ଫକ୍ ଫକ୍, କଟ୍ କଟ୍, ଫଟ୍ ଫଟ୍, ମଟ୍ ମଟ୍। ହେଲା କି ପିଲାମାନେ? ଏଗୁଡ଼ିକ ମଧ୍ୟ ତୁମେ ଲେଖିପାରିବ। ତ ପିଲାମାନେ, ତମ 3 ନମ୍ବରର ଉତ୍ତର ଲେଖିଦେଲ ପିଲାମାନେ। ତ ପିଲାମାନେ, ତମର 3 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଠାରେ ମୁଁ ପଦଟି ପ୍ରଥମ ପୁରୁଷ, ତୁମ ପଦଟି ଦ୍ୱିତୀୟ ପୁରୁଷ ଓ ମାମୁଁ ପଦଟି ତୃତୀୟ ପୁରୁଷ ଅଟେ। ଯେକୌଣସି ନାମକୁ ବୁଝାଉଥିବା ମଧ୍ୟ ତୃତୀୟ ପୁରୁଷ। ଏହିପରି ତଳ ବାକ୍ୟ ଗୁଡ଼ିକରେ ପ୍ରଥମ ପୁରୁଷରେ ଥିବା ପଦ ଚାରିପଟେ ଗୋଲ ବୁଲେଇବା, ଦ୍ୱିତୀୟ ପୁରୁଷରେ ଥିବା ପଦ ଚାରିପଟେ ଘର ଓ ତୃତୀୟ ପୁରୁଷରେ ଥିବା ପଦ ଚାରିପଟେ ତ୍ରିଭୁଜ ଚିହ୍ନ ଦେବା। ତ ପିଲାମାନେ ଦେଖ ପିଲାମାନେ, ଏବେ ଆମେ 4 ନମ୍ବରର ପ୍ରଶ୍ନ ଉତ୍ତର କରିବା। ତ ପିଲାମାନେ ଦେଖ, କ ନମ୍ବର, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ତ ଏଠାରେ ଦେଖ ପିଲାମାନେ, ମୁଁ କ'ଣ ହେବ ପିଲାମାନେ? ମୁଁ ହେଉଛି ପ୍ରଥମ ପୁରୁଷ, ସେଥିପାଇଁ ମୁଁ ଚାରିପଟେ ଆମେ ଗୋଲ ବୁଲେଇବା। ହେଲା କି ପିଲାମାନେ? ଗୋଲ ବୁଲେଇଦେଲ ଏବଂ ମୋ ଚାରିପଟେ ମଧ୍ୟ ଗୋଲ ବୁଲେଇବ। ଏଠାରେ ମୋ ବି ଗୋଟିଏ କ'ଣ ପିଲାମାନେ? ପ୍ରଥମ ପୁରୁଷ। ହେଲା କି ପିଲାମାନେ? ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ମୁଁ ଚାରିପଟେ ଗୋଲ ବୁଲେଇବ, ମୋ ଚାରିପଟେ ମଧ୍ୟ ଗୋଲ ବୁଲେଇବ। ହେଲା କି ପିଲାମାନେ? ତାପରେ ଦେଖ ଖ ନମ୍ବର, ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ତ ପିଲାମାନେ, ଏଠାରେ ପଙ୍କଜ ବାବୁ ହେଉଛି ତୃତୀୟ ପୁରୁଷ, ସେଥିପାଇଁ ତା ଚାରିପଟେ ଆମେ କ'ଣ କରିବା ନା ତ୍ରିଭୁଜ ଘର କରିବା। ଏଇଭଳି ଘର କରିଦେବ। ଓକେ ପିଲାମାନେ, ତାପରେ ଦେଖ ଗ ନମ୍ବର, ଆପଣଙ୍କୁ ମୁଁ କିଛି କହିବି। ତ ପିଲାମାନେ, ଏଠାରେ ଆପଣ ହେଉଛି ଦ୍ୱିତୀୟ ପୁରୁଷ, ସେଥିପାଇଁ ତା ଚାରିପଟେ ଆମେ ଚାରିକୋଣିଆ ଘର କରିଦେବା। ହେଲା କି ପିଲାମାନେ? ଚାରିକୋଣିଆ ଘର କରିଦେବ ଏବଂ ମୁଁ ହେଉଛି ଏଠାରେ ପ୍ରଥମ ପୁରୁଷ, ସେଥିପାଇଁ ତାହାକୁ ଆମେ ଗୋଲ ବୁଲେଇଦେବା। ଓକେ, ଆପଣଙ୍କୁ ଏଠାରେ ଚାରିକୋଣିଆ ଘର କରିଦେବ ଏବଂ ମୁଁକୁ ତୁମେ ଏଠାରେ ଗୋଲ ବୁଲେଇଦେବ। ହେଲା କି ପିଲାମାନେ? ତାପରେ ଦେଖ ଘ ନମ୍ବର, ତୁମେ କାହାକୁ ଖୋଜୁଛ? ତ ପିଲାମାନେ, ଏଠାରେ ଦେଖ, ତୁମେ ହେଉଛି ଦ୍ୱିତୀୟ ପୁରୁଷ, ତାହେଲେ ତୁମେ ଚାରିପଟେ ଆମେ କ'ଣ କରିବା ନା ଘର କରିଦେବା, ଏଭଳି ଚାରିକୋଣିଆ ଘର। ହେଲା କି ପିଲାମାନେ? ତାପରେ ଦେଖ ୱ ନମ୍ବର, ସେ କଦାପି ମିଛ କହେ ନାହିଁ। ଏଠାରେ ସେ କହିଲ କେଉଁ ପଦ ହେବ? ତୃତୀୟ ପୁରୁଷ। ତାହେଲେ ଆମେ ଏଇ ସେ ଚାରିପଟେ ତ୍ରିଭୁଜ ଆକାରର ଘର କରିଦେବା। ଘର କରିଦେଲ ପିଲାମାନେ? ତ ପିଲାମାନେ, ତୁମର 4 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 5 ନମ୍ବର। ତ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 5 ନମ୍ବର ପ୍ରଶ୍ନ ପଢ଼ିବା। ଧୁଆଧୋଇ ସାରିକି ଯାଇ ଚୁଲିରେ ଚାହା ବସେଇବି। ଏଠାରେ ବସିବା କ୍ରିୟାପଦରୁ ବସେଇବା ହୋଇଛି।
ସେହିପରି ତଳ କ୍ରିୟାପଦ ଗୁଡ଼ିକ କ'ଣ ହେବ ଲେଖ। ତ ପିଲାମାନେ ଦେଖ, ଏବେ ଆମେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ତ ପିଲାମାନେ ଦେଖ, ଦେଖିବା, ଦେଖିବାରୁ କ'ଣ ହେବ? ଦେଖାଇବା। ଏଠି ଲେଖିଦେବ ଦେଖାଇବା। ତାପରେ ଦେଖ, ଖାଇବା, ଖାଇବାରୁ ସେଭଳି କ'ଣ ହେବ? ଖୁଆଇବା। ଏଠି ଲେଖିଦେବ ଖୁଆଇବା। ଉଠିବା, ଉଠିବାରୁ ସେଭଳି କ'ଣ ହେବ? ଉଠେଇବା। ତୁମେ ଏଠି ଲେଖିଦେବ ଉଠେଇବା। ଶୁଣିବା, ଶୁଣିବା ଶବ୍ଦରୁ ସେଭଳି କ'ଣ ହେବ? ଶୁଣେଇବା। ଏଠି ତୁମେ ଲେଖିଦେବ ଶୁଣେଇବା। ତାପରେ ଦେଖ, ପଢ଼ିବା, ପଢ଼ିବା ଶବ୍ଦରୁ ସେଭଳି କ'ଣ ହେବ? ପଢ଼େଇବା। ତୁମେ ଏଠି ଲେଖିଦେବ ପଢ଼େଇବା। ତାପରେ ଦେଖ, ଖେଳିବା, ଖେଳିବା ଶବ୍ଦରୁ ସେଭଳି କ'ଣ ହେବ? ଖେଳେଇବା। ତୁମେ ଏଠି ଲେଖିଦେବ ଖେଳେଇବା। ପିଇବା, ପିଇବା ଶବ୍ଦରୁ ସେଭଳି କ'ଣ ହେବ? ପିଏଇବା। ତୁମେ ଏଠି ଲେଖିଦେବ ପିଏଇବା। ନାଚିବା ଶବ୍ଦରୁ ସେଭଳି କ'ଣ ହେବ? ନଚେଇବା। ତୁମେ ଏଠି ଲେଖିଦେବ ନଚେଇବା। ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର 5 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 6 ନମ୍ବର। ତ ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 6 ନମ୍ବର ପ୍ରଶ୍ନ ପଢ଼ିବା। ଆପଣ ଦୟାକରି ଏଠାକୁ ଆସନ୍ତୁ। ମୁଁ କୋଣାର୍କ ମନ୍ଦିର ଦେଖିଛି। ଏଠାରେ ଆପଣ ଡଟ୍ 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 ଆସନ୍ତୁ। ମୁଁ ଡଟ୍ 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 ଦେଖିଛି ଲେଖାଯାଇଛି। ସେପରି ତଳ ବାକ୍ୟ ଗୁଡ଼ିକରେ ଗାର ପଡ଼ିଥିବା ଶବ୍ଦକୁ ବଦଳାଇ ଠିକ୍ କରି ଲେଖିବା। ତ ପିଲାମାନେ, ଯେଉଁ ଶବ୍ଦ ତଳେ ଗାର ଦିଆଯାଇଛି ତାକୁ ବଦଳାଇ ଆମେ ଠିକ୍ ଭାବରେ ଲେଖିବା। ତ ପିଲାମାନେ ଦେଖ, 6 ନମ୍ବର କ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, କ ନମ୍ବର ପ୍ରଶ୍ନ ପଢ଼ିବା। ତୁମେ ଏ ପ୍ରଶ୍ନଟି ପଚାରିଲେ। ତ ପିଲାମାନେ ଦେଖ, ଏଠାରେ ପଚାରିଲେ ତଳେ ଗାର ଦିଆଯାଇଛି, ତାକୁ ଆମେ ଠିକ୍ କରି ଲେଖିବା। ତାହେଲେ ଉତ୍ତରଟି କ'ଣ ହେବ? ଏଠାରେ ଲେଖିବ କ'ଣ ହେବ? ତୁମେ ଏ ପ୍ରଶ୍ନଟି ପଚାରିଲ। ତାପରେ ଦେଖ, ଖ ନମ୍ବର, ପିଲାମାନେ ପଡ଼ିଆରେ ଖେଳୁଛି। ତ ପିଲାମାନେ ଦେଖ, ଖେଳୁଛି ତଳେ ଗାର ଦିଆଯାଇଛି, ତାହାକୁ ଆମେ ଠିକ୍ ଭାବରେ ଲେଖିବା। ତାହେଲେ ଉତ୍ତରଟି କ'ଣ ଲେଖିବ? ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ହେଲେ କି ପିଲାମାନେ ଲେଖିଦେଲ? ତାପରେ ଦେଖ, ଗ ନମ୍ବର, ଆମ୍ଭେମାନେ ଯାତ୍ରା ଦେଖିବାକୁ ଯିବି। ତ ପିଲାମାନେ ଦେଖ, ଯିବି ଶବ୍ଦ ତଳେ ଗାର ଦିଆଯାଇଛି, ଏହାକୁ ଆମେ ପରିବର୍ତ୍ତନ କରି ଠିକ୍ କରି ଲେଖିବା। ତାହେଲେ ଉତ୍ତରଟି କ'ଣ ହେବ? ଏଠାରେ ଲେଖିବ କ'ଣ ହେବ? ଆମ୍ଭେମାନେ ଯାତ୍ରା ଦେଖିବାକୁ ଯିବୁ। ତାପରେ ଦେଖ ପିଲାମାନେ, ଘ ନମ୍ବର, ସେମାନେ ମନ୍ତ୍ରୀଙ୍କୁ ଦେଖା କରିବାକୁ ଚାହିଁଲୁ। ତ ପିଲାମାନେ ଦେଖ, ଚାହିଁଲୁ ଶବ୍ଦ ତଳେ ଗାର ଦିଆଯାଇଛି, ଏହି ଚାହିଁଲୁକୁ ପରିବର୍ତ୍ତନ କରି ଠିକ୍ କରି ଲେଖିବା। ତାହେଲେ ଉତ୍ତରଟି କ'ଣ ହେବ? ଏଠାରେ ଲେଖିବ କ'ଣ ଲେଖିବ? ସେମାନେ ମନ୍ତ୍ରୀଙ୍କୁ ଦେଖା କରିବାକୁ ଚାହିଁଲେ। ତାପରେ ଦେଖ ପିଲାମାନେ, ୱ ନମ୍ବର, ଶ୍ରୀତମ ବାର୍ଷିକ ଉତ୍ସବରେ ପୁରସ୍କାର ପାଇଲୁ। ତ ପିଲାମାନେ ଦେଖ, ପାଇଲୁ ଶବ୍ଦ ତଳେ ଗାର ଦିଆଯାଇଛି, ତାହାକୁ ଆମେ ପରିବର୍ତ୍ତନ କରି ନୂଆ ଶବ୍ଦ ଲେଖିବା। ତାହେଲେ ଉତ୍ତରଟି କ'ଣ ହେବ ଦେଖ, ଶ୍ରୀତମ ବାର୍ଷିକ ଉତ୍ସବରେ ପୁରସ୍କାର ପାଇଲା। ତ ପିଲାମାନେ ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର 6 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 7 ନମ୍ବର। ତ ପିଲାମାନେ, 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 7 ନମ୍ବର ପ୍ରଶ୍ନ ପଢ଼ିବା। ଫୁଟିବା ଗୋଟିଏ କ୍ରିୟାପଦ। ଏହାକୁ ବିଭିନ୍ନ ଅର୍ଥରେ ବ୍ୟବହାର କରାଯାଇପାରେ, ଯେପରି ଗଛରେ ଫୁଲ ଫୁଟିଲା, ମୁହଁରେ ହସ ଫୁଟିଲା, ପୋଖରୀରେ ମାଛ ଫୁଟୁଛନ୍ତି। ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା କ'ଣ ଦିଆଯାଇଛି ଦେଖ। ଏହିସବୁ ଉକ୍ତିରେ ଫୁଟିବା ଶବ୍ଦର ଅର୍ଥ ଅଲଗା ଅଲଗା। ଏହାକୁ କ୍ରିୟାର ରୂଢ଼ି ପ୍ରୟୋଗ କୁହାଯାଏ। ଏହି ପ୍ରସଙ୍ଗରେ ତିନୋଟି କ୍ରିୟାଯୁକ୍ତ ରୂଢ଼ିର ବ୍ୟବହାର ହୋଇଛି, ଯଥା ନାଁ କରିବା, ନାଁ ରଖିବା, ମୁହଁ ଉଜ୍ଜଳ କରିବା। ତ ପିଲାମାନେ ଦେଖ, ଏଗୁଡ଼ିକର ଅର୍ଥ ଲେଖିବା। ତାହେଲେ ଉତ୍ତରଟି କ'ଣ ଲେଖିବ ଦେଖ ପିଲାମାନେ, ନାଁ କରିବା। ନାଁ କରିବା ରୂଢ଼ିର ଅର୍ଥ କ'ଣ? ସୁନାମ ଅର୍ଜନ କରିବା। ନାଁ ରଖିବା, ନାଁ ରଖିବା ରୂଢ଼ିର ଅର୍ଥ କ'ଣ? ଯଶ ରଖିବା। ତାପରେ ଦେଖ, ମୁହଁ ଉଜ୍ଜଳ କରିବା। ମୁହଁ ଉଜ୍ଜଳ କରିବା ରୂଢ଼ିର ଅର୍ଥ କ'ଣ ହେବ? ଅନ୍ୟମାନଙ୍କୁ ଗୌରବାନ୍ୱିତ କରିବା। ହେଲା କି ପିଲାମାନେ? ଲେଖିଦେଲ ପିଲାମାନେ? ଏବେ ଆମେ ଦେଖିବା 8 ନମ୍ବର। ତ ପିଲାମାନେ, 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 8 ନମ୍ବର ପ୍ରଶ୍ନ ପଢ଼ିବା। ଏଇ କଥା ଗୁଡ଼ିକ କିଏ କାହାକୁ କହିଛନ୍ତି ଲେଖିବା। କିଏ କାହାକୁ କହିଛନ୍ତି ସେଇ କଥା ଗୁଡ଼ିକ ଆମେ ତାକୁ ଲେଖିବା। ତାହେଲେ ପିଲାମାନେ ଦେଖ, ଉତ୍ତରଟି କ'ଣ ଲେଖିବ ଦେଖ ପିଲାମାନେ, କ ନମ୍ବର, ସରି ଆସିଲାଣି ବାବୁ, ସାରି ଦେଇକି ଯାଉଛି। ଏକଥା କିଏ କାହାକୁ କହିଛନ୍ତି? ଏଠାରେ ଲେଖିବ ଉତ୍ତରଟି, ରତନା ଯୋଗୁ ସାହୁକୁ। ତାପରେ ଦେଖ, ଖ ନମ୍ବର, ଏହାଦ୍ୱାରା ତୁମେ ଦେଶର ଆଇନକୁ ଅମାନ୍ୟ କରୁଛ। ଏକଥା କିଏ କାହାକୁ କହିଛନ୍ତି? ଏଠାରେ ଲେଖିବା ଉତ୍ତରଟି। ତାହେଲେ କ'ଣ ହେବ? ରଘୁନାଥ ଯୋଗୁ ସାହୁକୁ। ତାପରେ ଦେଖ, ଗ ନମ୍ବର, ନାଇଁ ନାଇଁ ଡ୍ୟାସ୍, ମୁଁ ସେମିତି କାମ କରେନି, ଆପଣ ସେମିତି କହୁଛନ୍ତି। ତ ପିଲାମାନେ, ଏକଥା କିଏ କାହାକୁ କହିଛନ୍ତି? ଏଠାରେ ତମେ ଉତ୍ତର ଲେଖିବ। କ'ଣ ଲେଖିବ? ଯୋଗ ସାହୁ ରଘୁନାଥ ସାର୍ଙ୍କୁ। ତାପରେ ଦେଖ, ଘ ନମ୍ବର, ଆପଣମାନଙ୍କର ଋଣ ଏ ଜନ୍ମରେ ଶୁଝିପାରିବି ନାହିଁ। ଏକଥା କିଏ କାହାକୁ କହିଛନ୍ତି? ଏଠାରେ ଲେଖିବ। କ'ଣ ଲେଖିବ? ଦାମ ଗୋଛାୟତ ସଦାନନ୍ଦ ଓ ରଘୁନାଥ ସାର୍ଙ୍କୁ। ତ ପିଲାମାନେ ଲେଖିଦେଲ ପିଲାମାନେ ଉତ୍ତରଟି? ତ ପିଲାମାନେ, ତୁମର 8 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 9 ନମ୍ବର।
ତ ପିଲାମାନେ, 9 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା, ନିଜ ଭାଷାରେ ବୁଝେଇ ଲେଖିବା। ଦୀପଟି ପ୍ରସ୍ତୁତ ହୋଇ ରହିଛି, ଆମେ କେବଳ ଅଗ୍ନି ସଂଯୋଗ କରିବା ଫଳରେ ଶିଖା ପ୍ରଚଳିତ ହେବ। ତ ପିଲାମାନେ, ଏହାକୁ ଯଦି ଆମେ ନିଜ ଭାଷାରେ ଲେଖିବା, ତାହେଲେ ଉତ୍ତରଟି କ'ଣ ହେବ ଦେଖ। ଦୀପଟି ପ୍ରସ୍ତୁତ ଡଟ୍ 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 ଶିଖା ପ୍ରଜ୍ୱଳିତ ହେବ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ବହିର ଦୀପଶିକ୍ଷା ଏକାଙ୍କିକାରୁ ଆନିତ। ଏଠାରେ ନାଟ୍ୟକାର ଡକ୍ଟର ବିଜୟ କୁମାର ଶତପଥୀ ଛୋଟ ପିଲାମାନଙ୍କୁ ଦୀପ ସହ ତୁଳନା କରିଛନ୍ତି ଓ ସେମାନଙ୍କୁ ସାହାଯ୍ୟ ସହଯୋଗ କଲେ ସେମାନେ ଦେଶର ଭବିଷ୍ୟତକୁ ଉନ୍ନତ କରିପାରିବେ ବୋଲି ବର୍ଣ୍ଣନା କରିଛନ୍ତି। ରତନା ଯୋଗୁ ସାହୁ ଦୋକାନରେ ମାଡ଼ଗାଳି ଖାଇ କାମ କରୁଥିଲା। ରଘୁନାଥ ସାର୍ ତାକୁ ସାହାଯ୍ୟ ସହଯୋଗ କରିବାରୁ ସେ ପୁଣି ପାଠ ପଢ଼ି ଆଗକୁ ବଢ଼ିପାରିଲା। ସେ ପାଠପଢ଼ା, ଖେଳକୁଦ ଓ ବକ୍ତୃତା ସବୁଥିରେ ଆଗୁଆ ଥିଲା। ରତନା ଭଳି ପ୍ରତିଭାବାନ ପିଲା ସେ ଅଞ୍ଚଳରେ ମିଳିବା କଷ୍ଟକର ଥିଲା। ରଘୁନାଥ ସାର୍ ତାଙ୍କୁ ବହୁତ ସାହାଯ୍ୟ କରୁଥିଲେ। ସେ ରତନାର ବାପାଙ୍କୁ ଡକେଇ ତାକୁ ବୁଝାଉଥିଲେ ଯେ ରତନା ଭଲ ପିଲାଟିଏ, ତାର ପାଠପଢ଼ା ବନ୍ଦ କର ନାହିଁ, ତାକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କର। ରତନା ପାଖରେ ପ୍ରତିଭା ଅଛି, ସେ ନିଜକୁ ନିଜେ ଉପରକୁ ଉଠିବା ପାଇଁ ଚେଷ୍ଟା ମଧ୍ୟ କରୁଛି, ତାକୁ ଖାଲି ସମସ୍ତଙ୍କର ସହଯୋଗ ଦରକାର। ରଘୁନାଥ ସାର୍ ଦାମକୁ ବୁଝେଇବାକୁ ଯାଇ ପୁଣି କହିଥିଲେ ଯେ ରତନା ଦୀପଟିଏ ଭଳି ପ୍ରସ୍ତୁତ ହୋଇ ରହିଛି, ସେଥିରେ କେବଳ ଅଗ୍ନି ସଂଯୋଗ କଲେ ସେ ଜଳି ଉଠିବ ଓ ସେଇ ଆଲୋକରେ ଖାଲି ତାଙ୍କ ଅଞ୍ଚଳ ନୁହେଁ, ସମଗ୍ର ଦେଶ ଆଲୋକିତ ହୋଇ ଉଠିବ। ତ ପିଲାମାନେ, ଲେଖିଦେଲ ପିଲାମାନେ? ତ ପିଲାମାନେ, ତମର 9 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 10 ନମ୍ବର। ତ ପିଲାମାନେ, 10 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ତ ପିଲାମାନେ, ଏଇ ତଳ ପ୍ରଶ୍ନ ଗୁଡ଼ିକର ଆମେ ଉତ୍ତର ଲେଖିବା। ତାହେଲେ ଦେଖ ପିଲାମାନେ, କ ନମ୍ବର। କ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ରତନା ଅନ୍ୟ ଦୋକାନରେ ରହି କାମ କରୁଥିଲା କାହିଁକି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ରତନାର ବାପା ଗରିବ ଲୋକ ଥିଲେ। କିଛି ରୋଜଗାର ଆଶାରେ ସେ ରତନାକୁ ଅନ୍ୟ ଦୋକାନରେ କାମ କରିବାକୁ ଛାଡ଼ି ଦେଇଥିଲେ। ତାପରେ ଦେଖ ପିଲାମାନେ, ଖ ନମ୍ବର। ସେଦିନ ରତନା ସହଳ ଘରକୁ ଫେରିବା ପାଇଁ କାହିଁକି କହୁଥିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ସେଦିନ ରତନାର ବାପାଙ୍କ ଦେହ ଖରାପ ଥିଲା। ସେ ତାକୁ ରାନ୍ଧି ଖାଇବାକୁ ଦେବ ଓ ଔଷଧ ଖୁଆଇବ ବୋଲି ଶୀଘ୍ର ଘରକୁ ଫେରିବା ଲାଗି କହୁଥିଲା। ତାପରେ ଦେଖ ପିଲାମାନେ, ଗ ନମ୍ବର। ଦାମ ରତନାର ପାଠ ବନ୍ଦ କରିଦେବାକୁ ଇଚ୍ଛା କରୁଥିଲେ କାହିଁକି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ରତନାର ମା ମରିଯିବା ପରେ ଦାମ ଏକୁଟିଆ ସବୁ କାମ କରିପାରୁନଥିଲା। ସେ କାମକୁ ଚାଲିଗଲା ପରେ ରତନା ଘର ବାଡ଼ି, ଗାଈ ଗୋରୁ କଥା ବୁଝିବ ଓ ବାଡ଼ିରେ ପନିପରିବା ଚାଷ କରିବ ବୋଲି ଭାବି ସେ ତାର ପାଠପଢ଼ା ବନ୍ଦ କରିବାକୁ ଇଚ୍ଛା କରୁଥିଲେ। ତାପରେ ଦେଖ ପିଲାମାନେ, ଘ ନମ୍ବର। ଏ ଏକାଙ୍କିକାରେ କାହାକୁ ଦୀପଶିଖା ବୋଲି କୁହାଯାଇଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଏ ଏକାଙ୍କିକାରେ ନୀଳ ରତନକୁ ଦୀପଶିଖା ବୋଲି କୁହାଯାଇଛି। ତ ପିଲାମାନେ, ତମର ଘ ନମ୍ବର ସରିଲା। ଏବେ ଆମେ ଦେଖିବା ଓ ନମ୍ବର। ଓ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ରତନା ସ୍ଥାନରେ ତୁମେ ନିଜେ ଥିଲେ କ'ଣ କରିଥାନ୍ତ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ରତନା ସ୍ଥାନରେ ମୁଁ ଥିଲେ ନିଜେ ପରିଶ୍ରମ କରି ରୋଜଗାର କରିବା ସହିତ ମନ ଦେଇ ପାଠ ପଢ଼ିବାକୁ ଉଦ୍ୟମ କରିଥାନ୍ତି। ତ ପିଲାମାନେ, ଲେଖିଦେଲ ପିଲାମାନେ? ତ ପିଲାମାନେ, ତମର 10 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 11 ନମ୍ବର। ତ ପିଲାମାନେ, 11 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 11 ନମ୍ବର ପ୍ରଶ୍ନ ପଢ଼ିବା। ତଳେ ଦିଆଯାଇଥିବା ବାକ୍ୟ ଓ ନିଜ ମନରୁ କିଛି ବାକ୍ୟ ନେଇ ଅନୁଚ୍ଛେଦଟିଏ ଲେଖିବା। ତ ପିଲାମାନେ ଦେଖ, କ, ଧୁଆଧୋଇ ସାରିକି ଯାଇ ଚୁଲିରେ ଚାହା ବସେଇବି। ଖ, ମୋତେ ଆଜି ଟିକିଏ ଚଞ୍ଚଳ ଛାଡ଼ିଦେବେ। ଗ, କୁଆଡ଼େ ଯାତ୍ରା ଦେଖିବାକୁ ଯିବୁ କି? ଘ, କ'ଣ କରୁଥିବ କେଜାଣି ଏବେ। ଉଁ, ବେଶ ତ ବନେଇ ଚୁନେଇ କଥା କହିପାରୁଛୁ। ତ ପିଲାମାନେ, ଏଇସବୁ ବାକ୍ୟକୁ ନେଇ ଏବଂ ମନରୁ କିଛି ବାକ୍ୟକୁ ନେଇ ଆମେ ଗୋଟିଏ ଅନୁଚ୍ଛେଦ ଲେଖିବା। ତାହେଲେ ଉତ୍ତରଟି କ'ଣ ଲେଖିବ ଦେଖ ପିଲାମାନେ। ଯୋଗ ସାହୁ ଜଳଖିଆ ଦୋକାନରେ ରତନା ନାମକ ଛୋଟ ପିଲାଟିଏ କାମ କରୁଥିଲା। ଯୋଗ ସାହୁ ତାକୁ ଚାହା ବସାଇବାକୁ କହିବାରୁ ସେ କହିଲା, ଅଇଁଠା ବାସନ ଧୁଆଧୋଇ ସାରିକି ଚୁଲିରେ ଚାହା ବସେଇବି। ମୁଁ ଶୀଘ୍ର କାମ ସାରିଦେବି, ମୋତେ ଆଜି ଟିକେ ଚଞ୍ଚଳ ଛାଡ଼ିଦେବି। ଯୋଗ ସାହୁ କହିଲା, କାହିଁକି, କୁଆଡ଼େ ଯାତ୍ରା ଦେଖିବାକୁ ଯିବୁ କି? ରତନା କହିଲା, ବାପାଙ୍କୁ 4 ଦିନ ହେଲା ଜ୍ୱର, କିଛି ଖାଇନାହିଁ। ମୁଁ ଗଲେ ରାନ୍ଧି ଖାଇବାକୁ ଦେବି ଓ ଔଷଧ ଦେବି। ମୁଁ ସକାଳେ ଆସିଲା ବେଳେ ଚାଦର ଘୋଡ଼େଇ ହୋଇ ଶୋଇଥିଲା, କ'ଣ କରୁଥିବ କେଜାଣି ଏବେ। ଯୋଗସାହୁ କହିଲା, ବେଶ ତ ବନେଇ ଚୁନେଇ କଥା କହିପାରୁଛୁ, ଦେବି ଦି ପାହାରେ ସିଧା ହୋଇଯିବୁ। ତ ପିଲାମାନେ, ଲେଖିଦେଲ ପିଲାମାନେ ଏଇ ଛୋଟ ଅନୁଚ୍ଛେଦଟି? ତ ପିଲାମାନେ, ତମର 11 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତାପରେ ଦେଖ 12 ନମ୍ବର। ତ ପିଲାମାନେ, 12 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। ପାଖରେ ଥିବା ଗୋଲେଇ ଭିତରେ କେତେ ଜଣ ବ୍ୟକ୍ତିଙ୍କ ନାମ ରହିଛି? ଦିଆଯାଇଥିବା ଉକ୍ତି ଗୁଡ଼ିକକୁ କିଏ କହିଛନ୍ତି? ତାଙ୍କ ନାମ ସହିତ ଗାର ଟଣି ଯୋଡ଼। ତ ପିଲାମାନେ, ଏଇ ଗୋଲ ଭିତରେ କିଛି ବ୍ୟକ୍ତିଙ୍କର ନାମ ଦିଆଯାଇଛି ଏବଂ ସେମାନଙ୍କ ମଧ୍ୟରେ ଏଇସବୁ କଥା କେଉଁମାନେ ସବୁ କହିଛନ୍ତି, ତାକୁ ଆମେ ଗାର ଟାଣି ଯୋଡ଼ିବା। ହେଲା କି ପିଲାମାନେ? ତ ପିଲାମାନେ ଦେଖ କ'ଣ ରହିଛି ଦେଖ ପିଲାମାନେ। ବସ୍ ଲାଗିବା ଆଗରୁ ସବୁ କାମ ସାରିଦେବି, ଏକଥା କିଏ କହିଛନ୍ତି ପିଲାମାନେ?
ରତନା କହିଛନ୍ତି। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏଇ ରତନାକୁ ଗାର ଟାଣି ଯୋଡ଼ିଦେବା। ଓକେ ପିଲାମାନେ, ତାପରେ ଦେଖ, ଚାହା ଦୋକାନରେ ମାଡ଼ ଗାଳି ଖାଇ ଖଟୁଥିବା ସେଦିନର ରତନା ଆଜି ଆମ ଅଞ୍ଚଳର ନୀଳରତନ। ଏଇ କଥା କିଏ କହିଥିଲେ? ରଘୁ ମାଷ୍ଟ୍ରେ, ନା ନାଇଁ? ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାହେଲେ ପିଲାମାନେ, ତାପରେ ଦେଖ, ଦେଖୁଛୁ ତ ଏଇ ତତଲା ତେଲ କଢ଼େଇକି, ଏକଥା କିଏ କହିଥିଲେ? ଜଗୁ ସାହୁ, ନା ନାଇଁ? ତାହେଲେ ଆମେ କ'ଣ କରିବା ନା ଏଇ ଜଗୁ ସାହୁରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ, ଜଗୁ ସାହୁର ଚାହା ଦୋକାନରୁ ଆପଣ ସେଦିନ ପିଲାଟିକୁ ନେଇ ଆସି ଏତେ ବାଟରେ ପହଞ୍ଚେଇଲେଣି, ଏକଥା କିଏ କହିଛନ୍ତି? ଦାମ, ନା ନାଇଁ? ତାହେଲେ ଆମେ ଏଠାରୁ ଏଇ ଦାମକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ, 14 ବର୍ଷରୁ କମ୍ ବୟସର ପିଲାଙ୍କୁ ଶ୍ରମିକ ଭାବେ ଖଟେଇବା ଏକ ଅପରାଧ, ଏକଥା କିଏ କହିଥିଲେ? ରଘୁ ମାଷ୍ଟ୍ରେ। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏଇ ରଘୁ ମାଷ୍ଟ୍ରେକୁ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ, ଯୋଡ଼ିଦେଲ ପିଲାମାନେ। ତ ପିଲାମାନେ, ତମର 12 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତୁମ ପାଇଁ କାମ, ତୁମେ ତାକୁ ନିଜେ କରିବ। ତାପରେ ତୁମର ପିଲାମାନେ ବିଷୟଟି ସରିଯାଇଛି। ତ ପିଲାମାନେ, ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.